ମଦ ବିରୋଧୀ ମହିଳାମାନେ ଚୋରା ମଦ ବିକ୍ରି ବିରୋଧରେ ପ୍ରାୟ ଏକ ମାସ ପୂର୍ବରୁ ଥାନାରେ ଅଭିଯୋଗ କଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି? ଏହି ପ୍ରଶ୍ନ ଏହି ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମନରେ ଆନ୍ଦୋଳିତ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅଞ୍ଚଳରେ। ମହିଳାମାନେ ବାରମ୍ବାର ଥାନାକୁ ଗଲା ପରେ ପୋଲିସ ଚାପର ବଶବର୍ତ୍ତୀ ହୋଇଛି। ଆଜି କିଛି ମଦ ବିରୋଧୀ ଆନ୍ଦୋଳନରତ ମହିଳାମାନଙ୍କ ସହିତ ଥାନା ଅଧିକାରିଣୀ କାଦମ୍ବିନୀ ସାମଲ ଓ ତାଙ୍କ ଟିମ୍ ସହିତ ପାଖରେ ଥିବା ବିଭିନ୍ନ ହଟିଂ ଗୁଡ଼ିକ ଚେକ୍ କରିଥିଲେ, କିନ୍ତୁ ଜଣକ ଘରୁ ମଧ୍ୟ ମହୁଲି ମଦ ପାଇନଥିଲେ। କଥା ହେଉଛି, ରକ୍ଷକ ହୋଇ ଯଦି ଭକ୍ଷକ ସାଜିବେ, ତାହେଲେ କହିବା କାହାକୁ? ଏପଟେ ପୋଲିସ ଲୋକ ଦେଖାଣିଆ ଚଢ଼ାଉ, ସେପଟେ ମଦ ବେପାରୀକୁ ଖବର ଦେବା କ'ଣ ପୋଲିସର କାର୍ଯ୍ୟକଳାପକୁ ଶୋଭା ପାଉଛି? ମଦ ବିରୋଧ କରୁଥିବା ନିରୀହ ସରଳ ବିଶ୍ୱାସୀ ମହିଳାମାନଙ୍କୁ ପୋଲିସ ଭୁଆଁ ବୁଲାଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନ ନେଲେ ପୋଲିସ ପ୍ରତି ସାଧାରଣ ଲୋକଙ୍କ ଆସ୍ଥା ରହିବ ନାହିଁ। ଆଗାମୀ ଦିନରେ ମଦ ବିରୋଧରେ ଆନ୍ଦୋଳନ ନ କରି ପୋଲିସ ବିରୋଧରେ ଆନ୍ଦୋଳନ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।